ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ। ଏହି ଅଧ୍ୟାୟର କେତେକ ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ ସବୁ ଦେଖିବା। ଚାଲ ଦେଖିବା। କୋଶ୍ଚେନ୍ ନମ୍ବର 1, ବେଙ୍ଗଫୁଲା କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଚାରୋଟି ଅପସନ୍ ଦିଆହେଇଛି, ନାସାରନ୍ଧ୍ର, ନାସାପଥ, ଗାଲି, ଫୁସଫୁସ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି, ଗାଲି ସାହାଯ୍ୟରେ। ସେ ବେଙ୍ଗଫୁଲା ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ତାପରେ ଦେଖ 2 ନମ୍ବର କୋଶ୍ଚେନ୍, କ୍ରେବ୍ସ ଚକ୍ର କେଉଁଠାରେ ସଂଗଠିତ ହୁଏ? ଅପସନ୍ ଦେଇଛି କୋଷ ଜୀବକ, ଏହା କୋଷ ଜୀବକ ହେବ। ତାପରେ ଦେଖ କୋଷ ଝିଲ୍ଲି, ମାଇଟୋକଣ୍ଡ୍ରିଆ, ନ୍ୟଷ୍ଟି। ତ ଆନ୍ସର୍ କ'ଣ ହେବ? କ୍ରେବ୍ସ ଚକ୍ର କେଉଁଠାରେ ସଂଗଠିତ ହୋଇଥାଏ? ଆନ୍ସର୍ ହେବ ସି, ମାଇଟୋକଣ୍ଡ୍ରିଆ। ତାପରେ ଦେଖିବା 3 ନମ୍ବର କୋଶ୍ଚେନ୍, ସୁରାସାର କିଣ୍ୱନ କିଏ କରେ? କିଏ କରିଥାଏ? ଇଷ୍ଟ, କବକ, ଛତୁ, ବ୍ୟାକ୍ଟେରିଆ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏ, ଇଷ୍ଟ କରିଥାଏ ସୁରାସାର କିଣ୍ୱନ। 4 ନମ୍ବର କୋଶ୍ଚେନ୍ ଦେଖ, ନିମ୍ନୋକ୍ତ କେଉଁଟିର କମ୍ପନ ହେଲେ ଧ୍ୱନି ସୃଷ୍ଟି ହୁଏ? ଶ୍ୱାସନଳୀ, ଗ୍ରସନୀ, ଗଲେଟ୍, ସ୍ୱରତନ୍ତ୍ର। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡି, ସ୍ୱରତନ୍ତ୍ରରେ କମ୍ପନ ହେଲେ ଧ୍ୱନି ସୃଷ୍ଟି ହୋଇଥାଏ। ତାପରେ ଦେଖ 5 ନମ୍ବର କୋଶ୍ଚେନ୍, ବକ୍ଷ ଗହ୍ୱରର ଆଗପଟ କାହା ଦ୍ୱାରା ଗଠିତ? ଚାରୋଟି ଅପସନ୍ ଦିଆହେଇଛି, ଷ୍ଟର୍ନମ୍, ପଞ୍ଜରା ହାଡ଼, ମେରୁଦଣ୍ଡ, ଛାତି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏ ନମ୍ବର ଅପସନ୍, ଷ୍ଟର୍ନମ୍। ତାପରେ ଦେଖ 6 ନମ୍ବର କୋଶ୍ଚେନ୍, ନିମ୍ନୋକ୍ତ କେଉଁ ଅମ୍ଳର ଉପସ୍ଥିତିରେ ବାକ୍ୟୁଲା ହୁଏ? ଚାରୋଟି ଅପସନ୍ ଦେଖ, acetic acid, sulphuric acid, citric acid, lactic acid. ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡି ଅପସନ୍, ଲାକ୍ଟିକ୍ ଏସିଡ୍। 7 ନମ୍ବର କୋଶ୍ଚେନ୍ ଦେଖ, ଫଳ ରସରେ ଇଷ୍ଟ ପାଉଡ଼ର ମିଶାଇଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? ତ ଅପସନ୍ ଦେଇଛି oxygen, hydrogen, nitrogen, carbon dioxide. ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡି, କାର୍ବନ ଡାଇଅକ୍ସାଇଡ୍। 8 ନମ୍ବର କୋଶ୍ଚେନ୍, ବ୍ରୋଙ୍କସ୍ ଶାଖା ପ୍ରଶାଖାରେ ବିଭକ୍ତ ହୋଇ କେଉଁଟିରେ ପରିଣତ ହୁଏ? କୋଟରିକା, ଶ୍ୱାସନଳିକା, ସ୍ୱରପେଟିକା, ବ୍ରୋଙ୍କାଇଟିସ୍। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବି ଅପସନ୍, ଶ୍ୱାସନଳିକା। ତାପରେ ଦେଖ 9 ନମ୍ବର କୋଶ୍ଚେନ୍, ଫୁସଫୁସ ଚାରିପଟେ କେଉଁଟି ଅଛି? ତ ଫୁସଫୁସ ଅଛି କି ଫୁସଫୁସ ଧମନୀ ରହିଛି, ପ୍ଲୁରାଲ କେଭିଟି ରହିଛି କି ଷ୍ଟର୍ନମ୍ ରହିଛି? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ option number C, pleural cavity. ତାପରେ ଦେଖ 10 ନମ୍ବର କୋଶ୍ଚେନ୍, ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ କେତେ ବଢ଼େ? 80%, 60%, 40% and 20%। Answer କ'ଣ ହେବ? ଆନ୍ସର୍ ହେବ ଡି ଅପସନ୍, 20% ବଢ଼ିଥାଏ। 11 ନମ୍ବର କୋଶ୍ଚେନ୍, କେଉଁ ଉଦ୍ଭିଦର ପତ୍ରର ଉଭୟ ପୃଷ୍ଠରେ ଷ୍ଟୋମାଟା ଥାଏ? ତ ଆନ୍ସର୍ କ'ଣ ହେବ ଦେଖ, ଧାନ, ଆମ୍ବ, ପଣସ, ଶିମ୍ବ। ତ କେଉଁଟା ଠିକ୍ ହେବ? ଏ ନମ୍ବର ଅପସନ୍, ଧାନ। ଜାଣିଥାଅ କି ଧାନ ଉଦ୍ଭିଦର ଉଭୟ ପୃଷ୍ଠରେ, ତଳ ଉପର ଉଭୟ ପୃଷ୍ଠରେ ଷ୍ଟୋମାଟା ରହିଥାଏ। ତାପରେ ଦେଖ 12 ନମ୍ବର କୋଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଦେଖ ରହିଛି ଗେଣ୍ଡା, କଙ୍କଡ଼ା, ଶାମୁକା, ତିମି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡି, ତିମି। ତିମି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାପରେ ଦେଖ 13 ନମ୍ବର କୋଶ୍ଚେନ୍, 4ଟି ଏଟିପିରୁ କେତେ କିଲୋ ଜୁଲ୍ ଶକ୍ତି ମିଳେ? ଅପସନ୍ ଦେଇଛି 61, 122, 120, 124।
ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବି, 122। 14 ନମ୍ବର କ୍ୱେଶ୍ଚନ୍, ଏକ ବାୟୁ ଅପଜୀବୀ ଶ୍ୱସନରେ 16ଟି ATP ଉତ୍ପନ୍ନ ହେଲେ କେତୋଟି ଗ୍ଲୁକୋଜ୍ ଭାଙ୍ଗିଛି? 8ଟି, 6ଟି, 16ଟି, 18ଟି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 8ଟି। 15 ନମ୍ବର କ୍ୱେଶ୍ଚନ୍ ଦେଖ, କ୍ରେବ୍ସ ଚକ୍ରକୁ ଅନ୍ୟ କେଉଁ ନାମରେ ନାମିତ? ତ ଆନ୍ସର୍ କ'ଣ ହେବ? ଏସିଟିକ୍ ଏସିଡ୍ ଚକ୍ର, ସାଇଟ୍ରିକ୍ ଅମ୍ଳ, ଅକ୍ଜାଲିକ୍ ଏସିଡ୍ ଚକ୍ର, କୌଣସିଟି ନୁହେଁ। ଆନ୍ସର୍ ହେବ ସାଇଟ୍ରିକ୍ ଚକ୍ରକୁ। କ୍ରେବ୍ସ ଚକ୍ରକୁ ଅନ୍ୟ ନାମ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର। ହେଲା। ତାପରେ ଦେଖ 16 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ୱସନର ପର୍ଯ୍ୟାୟ ନୁହେଁ? ସମ୍ବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ, ବିସରଣ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବିସରଣ। ଏହା ଶ୍ୱସନର ପର୍ଯ୍ୟାୟ ନୁହେଁ। 17 ନମ୍ବର କ୍ୱେଶ୍ଚନ୍, ହିମୋଗ୍ଲୋବିନ୍ ଅକ୍ସିଜେନ୍ ଗ୍ରହଣ କରି କେଉଁଥିରେ ପରିଣତ ହୁଏ? ଚାରୋଟି ଅପସନ୍ ଭିତରୁ ରହିଛି କାର୍ବୋକ୍ସିକ୍ ହିମୋଗ୍ଲୋବିନ୍, ହାଇଡ୍ରୋହିମୋଗ୍ଲୋବିନ୍, ଅକ୍ସିହିମୋଗ୍ଲୋବିନ୍ ଏଣ୍ଡ ରହିଛି କାର୍ବନ ଡାଇଅକ୍ସାଇଡ୍। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ସି, ଅକ୍ସିହିମୋଗ୍ଲୋବିନ୍। ତାପରେ ଦେଖ 18 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଭୟ ଗାଲି ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ଚାରୋଟି ଅପସନ୍ ଦିଆହେଇଛି, ବେଙ୍ଗ, ସାପ, ଅସରପା, ମାଙ୍କଡ଼। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏ, ବେଙ୍ଗ। ବେଙ୍ଗ ଉଭୟ ଗାଲି ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା। ତାପରେ ଦେଖ 19 ନମ୍ବର କ୍ୱେଶ୍ଚନ୍, କେଉଁଟି ବାୟୁ ଅପଜୀବୀ ଶ୍ୱସନରେ ପେଶୀ କୋଷର ଶର୍କରାର ଅନ୍ତିମ ପରିଣତି ଅଟେ? ଅପସନ୍ ଦେଇଛି ଇଥାନଲ୍ ପ୍ଲସ୍ ଶକ୍ତି, ଲାକ୍ଟିକ୍ ଅମ୍ଳ ପ୍ଲସ୍ ଶକ୍ତି, CO2 ଜଳ ପ୍ଲସ୍ ଶକ୍ତି, CO ଜଳ ପ୍ଲସ୍ ଶକ୍ତି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ବି, ଲାକ୍ଟିକ୍ ଅମ୍ଳ ପ୍ଲସ୍ ଶକ୍ତି। ଏହା ହେଉଛି ବାୟୁ ଅପଜୀବୀ ଶ୍ୱସନର ପେଶୀ କୋଷର ଶର୍କରାର ଅନ୍ତିମ ପରିଣତି। ତାପରେ ଦେଖ 20 ନମ୍ବର କ୍ୱେଶ୍ଚନ୍, ଗ୍ଲୁକୋଜ୍ ଭାଙ୍ଗି ଡ୍ୟାସ୍ ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁବିକ୍ ଅମ୍ଳ ଅଣୁରେ ପରିଣତ ହୁଏ। 5ଟି, 4ଟି, 3ଟି, 2ଟି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ସି, 3ଟି। 21 ନମ୍ବର କ୍ୱେଶ୍ଚନ୍ ଦେଖ, ଜୀବକୋଷର ଶକ୍ତି କେନ୍ଦ୍ର ଡ୍ୟାସ୍ ଅଟେ। ନ୍ୟଷ୍ଟି, ଗୁଣସୂତ୍ର, ରାଇବୋଜୋମ୍, ମାଇଟୋକଣ୍ଡ୍ରିଆ। ତ ଶକ୍ତି କେନ୍ଦ୍ର କ'ଣ କେଉଁଟା ଅଟେ? Option number D, mitochondria. Mitochondria ହେଉଛି ଜୀବକୋଷର ଶକ୍ତି କେନ୍ଦ୍ର। 22 ନମ୍ବର କ୍ୱେଶ୍ଚନ୍, ପତ୍ରର ଡ୍ୟାସ୍ ଦେଇ ଉଦ୍ଭିଦରେ ଗ୍ୟାସ୍ ବିନିମୟ ହୋଇଥାଏ। ତ ଅପସନ୍ ରହିଛି ଷ୍ଟୋମାଟା, କ୍ଲୋରୋଫିଲ୍, ଶିରା, ମାଇଟୋକଣ୍ଡ୍ରିଆ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଷ୍ଟୋମାଟା। ପତ୍ରର ଯେଉଁ ଷ୍ଟୋମାଟା ରହିଥାଏ, ଷ୍ଟୋମାଟା ଦେଇକି ଉଦ୍ଭିଦରେ ଗ୍ୟାସ୍ ବିନିମୟ ହୋଇଥାଏ। ତାପରେ ଦେଖ 23 ନମ୍ବର କ୍ୱେଶ୍ଚନ୍, ଶୀତ ସୁପ୍ତି ବେଳେ ଡ୍ୟାସ୍ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ବେଙ୍ଗ, ତିମି, ମାଛ, ସାପ। ତ ଶୀତ ସୁପ୍ତି ବେଳେ କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ନମ୍ବର ଏ, ବେଙ୍ଗ। ବେଙ୍ଗ ହିଁ ଶୀତ ସୁପ୍ତି ବେଳେ ଶ୍ୱାସକ୍ରିୟା ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ତାପରେ ଦେଖ 24 ନମ୍ବର କ୍ୱେଶ୍ଚନ୍, ଇଷ୍ଟରେ ଡ୍ୟାସ୍ କିଣ୍ୱନ ହୋଇଥାଏ। ସ୍ନେହସାର, ସୁରାସାର, ଧାତୁସାର, ଜୀବସାର। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବି ଅପସନ୍, ସୁରାସାର। ସୁରାସାର କିଣ୍ୱନ ଇଷ୍ଟ କରିଥାଏ ବା ଇଷ୍ଟରେ ସୁରାସାର କିଣ୍ୱନ ହୋଇଥାଏ। 25 ନମ୍ବର କ୍ୱେଶ୍ଚନ୍ ଦେଖ, ଭୋକାଲ କର୍ଡ଼ର କମ୍ପନରେ ଡ୍ୟାସ୍ ସୃଷ୍ଟି ହୁଏ। ତ କ'ଣ ସୃଷ୍ଟି ହୋଇଥାଏ? ଶକ୍ତି, ଧ୍ୱନି, ରକ୍ତ, ଅମ୍ଳ। ତ ସୃଷ୍ଟି ହୋଇଥାଏ ଅପସନ୍ ନମ୍ବର ବି, ଧ୍ୱନି। ତାପରେ ଦେଖିବା ଆମେ 26 ନମ୍ବର କ୍ୱେଶ୍ଚନ୍, ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟ୍ ପ୍ରତି ଡ୍ୟାସ୍ ଥର। ଅପସନ୍ ଦେଇଛି 15ରୁ 20 ଥର, 21ରୁ 40 ଥର, ସି ଅପସନ୍ରେ ରହିଛି 41ରୁ 50 ଥର, ଡି ଅପସନ୍ରେ ରହିଛି 90ରୁ 120 ଥର। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, 15ରୁ 20 ଥର। 27 ନମ୍ବର କ୍ୱେଶ୍ଚନ୍ ଦେଖ, ବାୟୁ ଓ ଖାଦ୍ୟ ପାଇଁ ଡ୍ୟାସ୍ ସାଧାରଣ ପଥ ଅଟେ। ଅପସନ୍ ଦେଇଛି ନିଗଲ, ଶ୍ୱାସନଳୀ, ସ୍ୱରପେଟିକା, ଗ୍ରସନୀ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡି, ଗ୍ରସନୀ। ଗ୍ରସନୀ ହେଉଛି ବାୟୁ ଓ ଖାଦ୍ୟ ପାଇଁ ସାଧାରଣ ପଥ। 28 ନମ୍ବର କ୍ୱେଶ୍ଚନ୍ ଦେଖ, ମନୁଷ୍ୟ ଟିସୁରେ ଅମ୍ଳଜାନର ଅଭାବ ଘଟିଲେ ଡ୍ୟାସ୍ ଠାରେ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। କୋଷଜୀବକ, ଗଲ୍ଗି ପିଣ୍ଡ, ନ୍ୟଷ୍ଟି, ମାଇଟୋକଣ୍ଡ୍ରିଆ। ତ ଆନ୍ସର୍ କ'ଣ ହେବ? କୋଷଜୀବକ। କୋଷଜୀବକରେ ମନୁଷ୍ୟ ଟିସୁରେ ଅମ୍ଳଜାନର ଅଭାବ ଘଟିଲେ କୋଷଜୀବକ ଠାରେ ହିଁ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। 29 ନମ୍ବର କ୍ୱେଶ୍ଚନ୍ ଦେଖ, ବାୟୁ ଅପଜୀବୀ ଶ୍ୱସନରେ ଏକକୋଷୀ କବକଠାରେ ଡ୍ୟାସ୍ ଉତ୍ପନ୍ନ ହୋଇନଥାଏ କହିଛି। ତ ଦେଖ, ଅପସନ୍ ଦେଇଛି ATP, CO2, C2H5OH, H2O। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଡି, H2O, ଜଳ। ଜଳ ସୃଷ୍ଟି ହୋଇନଥାଏ। 30 ନମ୍ବର କ୍ୱେଶ୍ଚନ୍ ଦେଖ, ବକ୍ଷ ଗହ୍ୱରର ଆଗପଟ ଡ୍ୟାସ୍ ଦ୍ୱାରା ଆବଦ୍ଧ ହୋଇଥାଏ। ଷ୍ଟର୍ନମ୍, ମେରୁଦଣ୍ଡ, ପଞ୍ଜରା ହାଡ଼, ମଧ୍ୟଚ୍ଛଦା। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଷ୍ଟର୍ନମ୍। ତାପରେ ଦେଖ, ଶ୍ୱାସନଳୀର ଦ୍ୱାରକୁ ଡ୍ୟାସ୍ କହନ୍ତି। 31 ନମ୍ବର କ୍ୱେଶ୍ଚନ୍, ଶ୍ୱାସନଳୀର ଦ୍ୱାରକୁ ଡ୍ୟାସ୍ କହନ୍ତି। ଅପସନ୍ ଦେଇଛି ଟନ୍ସିଲ୍, ଗଲେନ୍, ଗ୍ଲଟିସ୍, କପାଟିକା। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ସି, ଗ୍ଲଟିସ୍। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କହନ୍ତି। 32 ନମ୍ବର କ୍ୱେଶ୍ଚନ୍, ଖାଦ୍ୟ ନଳୀ ଦ୍ୱାରା ଡ୍ୟାସ୍ କୁହାଯାଏ। ଖାଦ୍ୟ ଯେଉଁ ନଳୀ ରହିଥାଏ ତାହାକୁ ଡ୍ୟାସ୍ କୁହାଯାଏ। ଟନସିଲ୍, ଗଲେଟ୍, ଗ୍ଲଟିସ୍, କପାଟିକା। ଖାଦ୍ୟ ନଳୀକୁ ରହିଥାଏ ତାହା ହେଉଛି ବି ଅପସନ୍, ଗଲେଟ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ କୁହାଯାଏ ଗ୍ଲଟିସ୍ ଓ ଖାଦ୍ୟନଳୀର ଦ୍ୱାରକୁ କୁହାଯାଏ ଗଲେଟ୍। ତାପରେ ଦେଖ, 33 ନମ୍ବର କ୍ୱେଶ୍ଚିନ୍, ଶ୍ୱାସନଳୀର ଦ୍ୱାର ଡ୍ୟାସ୍ ନାମକ ଏକ ପରଦା ଦ୍ୱାରା ବନ୍ଦ ରହିଥାଏ। ତ ଗ୍ଲଟିସ୍, ଗଲେଟ୍, ଅଧିଜିହ୍ୱା, କପାଟିକା। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି, ଅଧିଜିହ୍ୱା। ଅଧିଜିହ୍ୱା ଶ୍ୱାସନଳୀର ଦ୍ୱାର ଓ ନାମ ଏହି ଅଧିଜିହ୍ୱା ହିଁ ପରଦା ପରି ରହିଥାଏ ଶ୍ୱାସନଳୀ ଓ ଖାଦ୍ୟନଳୀ ମଧ୍ୟରେ। ତାପରେ ଦେଖ, 34 ନମ୍ବର କ୍ୱେଶ୍ଚନ୍, ଶ୍ୱାସନଳୀର ଆରମ୍ଭରେ ଡ୍ୟାସ୍ ରହିଥାଏ। ସ୍ୱରତନ୍ତ୍ରୀ, ଭୋକାଲ କର୍ଡ଼, କୋଟରିକା, ସ୍ୱରପେଟିକା। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସ୍ୱରପେଟିକା। ତାପରେ ଦେଖ, 35 ନମ୍ବର କ୍ୱେଶ୍ଚନ୍, ସ୍ୱର ପେଟିକାର ରେ ଡ୍ୟାସ୍ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ଗଲେଟ୍, ଭୋକାଲ କର୍ଡ଼, କୋଟରିକା, ସ୍ୱରପେଟିକା। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ option number B, vocal cord. ତାପରେ ଦେଖ, 36 ନମ୍ବର କ୍ୱେଶ୍ଚନ୍, ବକ୍ଷ ଗହ୍ୱର ମଧ୍ୟରେ ଡ୍ୟାସ୍ଟି ଫୁସଫୁସ ରହିଥାଏ। 1, 2, 3, 4। କେତୋଟି ଫୁସଫୁସ ରହିଥାଏ? Option number B answer, right answer ହେଉଛି ବି, 2। ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ରହିଥାଏ।